ଲୋକାୟୁକ୍ତ ଗ୍ରହଣ କଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ମାମଲା। ଗତ 7 ତାରିଖରେ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଦୀପଙ୍କର ଦୁର୍ନୀତି ମାମଲାର ତଦନ୍ତ କରିବେ ଲୋକାୟୁକ୍ତ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେଲେ ପାଠକ ବାପା ପୁଅ। ଆକାଶଙ୍କର ନୂଆ ମାମଲାକୁ ନେଇ କୋର୍ଟକୁ ଗଲା ଅବାଗତ। କୋର୍ଟ ପରିସରରେ ପାଠକଙ୍କର ବୟାନ, କାହାକୁ ଠକି ନାହାନ୍ତି ସେ, ତାଙ୍କ ପାଖରେ ଅଛି ସବୁ ପ୍ରମାଣ। ସେପଟେ ଆଜିଠୁ ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଡି ବ୍ରଦର୍ସଙ୍କର ସିଡିଏ ଘରେ ଆଜି ପୁଣି ପୋଲିସର ଚଢ଼ାଉ। କେଉଁଠୁ ଆସୁଥିଲା ମାରଣାସ୍ତ୍ର, ପୋଲିସ ହାତରେ ଲାଗିଲା ତଥ୍ୟ। ଧଳ ସାମନ୍ତ ବ୍ରଦର୍ସଙ୍କର କେୟାରଟେକର ବନ୍ଧୁକ ଯୋଗାଉଥିବା ନେଇ ସୂଚନା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜିଲ୍ଲା ସଭାପତିଙ୍କ ସହିତ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କର ଆଲୋଚନା। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ ହେବ ରଣନୀତି। ଦଳକୁ ମଜବୁତ କରିବା ପାଇଁ ମନ୍ତ୍ର ଦେବେ ପୁରନ୍ଦେଶ୍ୱରୀ। ଭୁବନେଶ୍ୱର ରୋୟର ପିଏମ୍ଜି ଛକରେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କର ଆନ୍ଦୋଳନ। 14 ଦିନ ଧରି ସ୍ଥାୟୀ ନିଯୁକ୍ତି ଦାବିରେ ଚଳାଇଛନ୍ତି ଆନ୍ଦୋଳନ। ବିକ୍ଷୋଭକାରୀଙ୍କ ମଧ୍ୟରୁ ଜଣେ ଗୁରୁତର, ଆମ୍ବୁଲାନ୍ସରେ ନିଆଗଲା ହସ୍ପିଟାଲ। ଗଞ୍ଜାମ ଗାୟଗଣ୍ଡା ଗାଁରୁ ବିପୁଳ ପରିମାଣର ଚୋରା ପିଡିଏସ୍ ଚାଉଳ ଏବଂ ଗହମ ଜବତ। ଲୋକଙ୍କଠୁ କମ୍ ମୂଲ୍ୟରେ ପିଡିଏସ୍ ସାମଗ୍ରୀ କିଣି ବଜାରରେ ଅଧିକ ଟଙ୍କାରେ କରାଯାଉଥିଲା ବିକ୍ରି। ଦୁଇ ଭାଇଙ୍କୁ ଗିରଫ କଲା ପୋଲିସ। 2023 ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ରାଉରକେଲାରେ ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରିନ୍ଦର ଧ୍ରୁବ ପାତ୍ରା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ବୁଲି ଦେଖିଲେ ପ୍ରସ୍ତୁତି ଏବଂ ଭିତ୍ତିଭୂମି। କେମିତି ଚାଲିଛି ବିଶ୍ୱକପ୍ ପ୍ରସ୍ତୁତି କଲେ ଅନୁଧ୍ୟାନ।